ସମାଜ ପାଇଁ ଆଜିର ବାର୍ତ୍ତା ହେଉଛି, ପ୍ରଥମ ବାର୍ତ୍ତା ହେଉଛି, ମୋ ନାଁ ବିଶ୍ୱପ୍ରେମୀ ବୋଲି ମୋତେ ଦିଆଯାଇଛି। ତେଣୁ ଆଜି ଯେଉଁ ଯୁଦ୍ଧଟି ଆରମ୍ଭ ହେଇଛି, ଯୁଦ୍ଧର ଶାନ୍ତି ପାଇଁ, ଏହା ବିଶ୍ୱଯୁଦ୍ଧରେ ପରିଣତ ନ ହଉ, ତା ପୂର୍ବରୁ ସମାଧାନ ହଉ, ଭାରତ ତାର ନେତୃତ୍ୱ ନଉ, ଏଥିପାଇଁ ସମସ୍ତେ ଅନ୍ତତଃ ଗୋଟିଏ ମିନିଟ୍ ଯୁଦ୍ଧର ଶାନ୍ତି ପାଇଁ, ଯୁଦ୍ଧର ବନ୍ଦ ହେବା ପାଇଁ, ବିଶ୍ୱର ଶାନ୍ତି ପାଇଁ ସମସ୍ତେ ନିଜ ନିଜ ଘରେ ପ୍ରାର୍ଥନା କରନ୍ତୁ। ଏଇ ହେଉଛି ମୋର ଆଜିର ପ୍ରଥମ ବାର୍ତ୍ତା। ଦ୍ୱିତୀୟ ବାର୍ତ୍ତା ହେଉଛି, ଏଇ ଯେଉଁ ଆପଣମାନଙ୍କ ନିକଟରେ ଯେଉଁ ଜଙ୍ଗଲ ରହିଛି, ଇଏ ଜଙ୍ଗଲର ସୁରକ୍ଷା, ଇଏ ଶିମିଳିପାଳ ଜଙ୍ଗଲ। ତୃତୀୟ ବାର୍ତ୍ତା ହେଉଛି, ଆଜିର ପିଲାମାନେ ମଦ୍ୟ ଆଉ ମାଦକତା ଖାଇ ଜୀବନକୁ ନଷ୍ଟ କରୁଛନ୍ତି, ଆୟୁଷ କମଉଛନ୍ତି। ତେଣୁ ପୁଅ ଝିଅମାନଙ୍କୁ ଏଇ ଗୋଟେ ନିବେଦନ, ସେମାନେ କ୍ଷୀର, ଦହି, ପଇଡ଼, ଫଳମୂଳ ଏସବୁ ଖାଆନ୍ତୁ, ମଦ୍ୟ ମାଦକତା ଆଡ଼କୁ ଯାଆନ୍ତୁ ନାହିଁ। ତାପର ନିବେଦନ ହେଉଛି, ପରିବାରର ସୁଖ ଦୁଃଖ ସହିତ ମିଶିକିରି ରହନ୍ତୁ, ପରିବାରର ଗୋଟେ ଆଦର୍ଶ ପୁଅ ଝିଅ ହୁଅନ୍ତୁ। ଏତିକି ହେଉଛି ବାର୍ତ୍ତା।